କଣ୍ଠସ୍ୱର ତମ ପୂଜାର ନୁହଁ, ତାମାନେ?
ପ୍ରେମ କୁମାର, ତମେ?
ରହିଯା, ରହିଯା ରଙ୍ଗବତୀ, ରହିଯା।
ପ୍ରେମ କୁମାର, ତମେ ଆସି ଏଠି?
କଣ ଏମିତି ଆକାଶଟାକୁ ହାଁ ହେଇ ଖୋଜି ପଇଲ ବା? ଏ ଘର ବଡ଼ ବୋହୂ ପୂଜା, ସେ କିଏ କି?
କିଏ?
ମୋ ମା ପେଟର ଭଉଣୀ। ହଁ, ତମେ ଏଠି କଣ କରୁଛ?
ମୁଁ ପରା ଏ ଘରର ସାନ ବୋହୂ, ପ୍ରୀତମଙ୍କ ସ୍ତ୍ରୀ।
ଲା ଲା ପାୟଲ ଲା, କେମିତି, ଆରେ କେମିତି ଏମିତି ନିଷ୍ପତ୍ତି ନେଇପାରିଲ ତୁମେ? ଆରେ ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ତମେ ଚିନ୍ତା କରିପାରିଲ ଯେ ପ୍ରେମ କୁମାରଟା? I don't like this.
କଣ କରିବି ପ୍ରେମ କୁମାର, ମୋ ବାପା ତ ମୋ କଥା କିଛି ବି ଶୁଣିଲେନି। ମନ ଇଚ୍ଛା ସତେ ସେ ପ୍ରୀତମଙ୍କ ସହିତ ମୋ ବାହାଘର କରେଇଦେଲେ।
ଏଇଥିପାଇଁ ତା ମୁଣ୍ଡରେ ବାଳ ନାହିଁ।
ହେଲେ ସତ କହୁଛି ମୋ ପ୍ରେମ କୁମାର, ମୋ ମନ ଆଗରୁ ତମ ପାଖରେ ଥିଲା, ଏବେ ତମ ପାଖରେ ଅଛି, ଆଉ ସାରା ଜୀବନ ପାଇଁ ତମ ପାଖରେ ରହିବ।
ରହିଯା, ମୋ ପରିସ୍ଥିତି ଭଲ ନାହିଁ ରଙ୍ଗବତୀ, ଟିକେ ରହିଯା। କଣ କଲୁ ଲୋ ଚାଣ୍ଡାଳି ତୁ? ଆଉ 5 ମିନିଟ୍ ପାଇଥିଲେ କଣ ମୋ ଭାଇକୁ ଭଗାରି ହେଇଯାଇଥାନ୍ତି? ପଡ଼ିଆ ସାରା ଘାସ, ଷଣ୍ଢ ଏଠି ଉପାସ। କଣ?
ତମେ ଏଠି କାହିଁକି ଆସିଛ?
କାହା
ତମକୁ ପରା।
ମଜା କରିବା ଅଭ୍ୟାସଟା ତୋର ପିଲାଦିନୁ ଗଲା ନାହିଁ, ବୁଝିଲୁ? ଭଉଣୀ ଘରକୁ ଭାଇ ଆସିବାଟା କଣ ଭୁଲ?
ନା, ଭଉଣୀ ଘରକୁ ଭାଇ ଆସିବା ଭୁଲ ନୁହଁ, ତମ ପରି ଭାଇ ଆସିବା ମହାଭୁଲ।
କାହିଁକି, ମୁଁ କଣ କଲି କି?
ସିଏ ମୋ ସାନ ଯା।
କଣ ହେଇଛି ସେ?
ତା ସହିତ ତମର ଏମିତି ସମ୍ପର୍କ? ଛି ଛି ଛି।
କଣ ଛି ଛି ଛି? କଣ ଛି ଛି ଛି? ଏଡୁଟା ହେଲୁ, ପ୍ରେମର ତ ପ ଅକ୍ଷର ଜାଣିପାରିଲୁ। ମୁଁ ଗୋଟେ କଣ କଲାବେଳକୁ କହିଲା ଛି ଛି ଛି। କେମିତି ଆସିବି? ଇଏ ପରା ସେଇ ଡ୍ରିମ୍ ଗାର୍ଲ ଯେ ନିତି ଆଉଛି ମୋ ସପନରେ।
ଭାଇ, ତାକୁ ସ୍ୱପ୍ନ ଦେଖିବା ଭୁଲି ଯାଅ।
ଏଇଟା କଣ ସମ୍ଭବ?
ସେ ଏବେ ଆଉ ଜଣଙ୍କ ସ୍ତ୍ରୀ ହେଇସାରିଲାଣି।
ହଉ, ଇରେ ଗୋଲକିପର ଥିଲେ କଣ ଗୋଲ ହୁଏନି?
ତମେ ଯିବ ନା ମୁଁ ଘରକୁ ଫୋନ କରିବି?
ଯାଉଛି, ମୁଁ ଯାଉଛି।
ଯାଅ। ତମ ପାଦ ଯେମିତି ଆଉ କେବେ ବି ନ ପଡେ।
କେମିତି ପଡ଼ିବନି? ମୁଁ ଯାଉଛି। ଆରେ କେମିତି ପଡ଼ିବନି? ଆରେ ଏଇ ଘରେ ମୋ ଡ୍ରିମ୍ ଗାର୍ଲ ଅଛି, ଯେମିତି ମୋ ସପନରେ ଆଉଛି, ପାଦ ପଡ଼ିବନି କି? ମୁଁ ଯାଉଛି, ହେଲେ ମୁଁ ଗଲା ପରେ ତୋ ମୁହଁଟା ଟିକେ ଆଇନାରେ ଦେଖିବୁ। ଯୋଉ କଣ କି କହୁନୁ, ଯିବ ଯିବ, ତୋ ମୁହଁରେ କନେଇଲୁ କୁକୁର ବି। ସେଇଠି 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 ମୋର ଆହୁରି ଅଛି।
ଆଉ କହିକି ଗଲନି ଏକାଥରେ।
ଏଇ ଭାବିଛି ତୋ ଘରକୁ ଆସିବି, 8-10 ଦିନ ରହିବି, ଗୋଟେ ବଡ ଛେଳି କଟା ହବ, ତାକୁ ଖାଇବି। ମୋ ଭେଣେଇ ତ ଟିକେ ହୁଣ୍ଡା ମାଧିଆ ଲୋକ, ବାକାଡି ଲେମନ ମାରନ୍ତି, ଶଳା କୁଆଡେ କୁଆଡେ ଉଠେଇ ଦେଇଥାନ୍ତି। କିଛି କରିଦେବୁ, କିଛି ଆସିବି ଗା, ତମେ ଏମିତି ଆସିବ ମୋ ସପନରେ। ରହିଯା, ଫୁଲମ ଦେବୀ ଠିଆ ହେଇଛି, କିଛି ହେଇପାରିବ ନାହିଁ, ଟିକେ ରହିଯା।